ବିଶ୍ୱର ଶକ୍ତିଶାଳୀ ଦେଶ, କିନ୍ତୁ ପ୍ରତିରକ୍ଷା କ୍ଷେତ୍ରରେ ଦୁର୍ବଳ। ଯୁଦ୍ଧ ଜିତିବାକୁ ସଂଘର୍ଷ କରିବ ପେଣ୍ଟାଗନ ସେନା। ଯୁଦ୍ଧ ଜିତିବାର କ୍ଷମତା ଆମେରିକା ପାଖରେ ନାହିଁ। କୁହାଯାଏ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ହେଉଛି ଆମେରିକା। ତେବେ ବିଶ୍ୱସ୍ତରରେ ଏହି ଦେଶ ଆର୍ଥିକ ସ୍ତରରେ ଖୁବ୍ ମଜବୁତ। ହେଲେ ପ୍ରତିରକ୍ଷା ମାମଲାରେ ଆମେରିକା ସେନା ଗୋଟିଏ ବି ଯୁଦ୍ଧ ଜିତିବାର କ୍ଷମତା ରଖନ୍ତି ନାହିଁ ବୋଲି କୁହାଯାଇଛି। ଏହି ସୂଚନା ଆମେରିକା ସେନା ଶକ୍ତି ଉପରେ ଆଧାରିତ ଏକ ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁଯାୟୀ, ଆମେରିକା ସେନାର ଯବାନ ଚାଇନା ଏବଂ ରୁଷିଆର ସମ୍ଭାବିତ ବିପଦ ସହ ଲଢ଼ିବାକୁ ଦୁର୍ବଳ। ଯୁଦ୍ଧ ଜିତିବାକୁ ପେଣ୍ଟାଗନ ସେନାଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ, Conservative Heritage Foundation US military ଶକ୍ତିର ବାର୍ଷିକ ଇଣ୍ଡେକ୍ସରେ କୁହାଯାଇଛି, ଆମେରିକାର ବାର୍ଷିକ ଅଣ୍ଡରଫଣ୍ଡିଂ ଏବଂ ଖରାପ ପ୍ରାଥମିକତା କାରଣରୁ ବିଶ୍ୱସ୍ତରର ଅନ୍ୟ ଦେଶର ସେନାଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଦୁର୍ବଳ ଅଟେ। ବର୍ତ୍ତମାନ ଆମେରିକା ସେନା ଦୁଇ ଅଞ୍ଚଳ ମଧ୍ୟରେ ବିବାଦ ହେଲେ ଏହି ସ୍ଥିତିରେ ରିସ୍କ ନେବାକୁ ସକ୍ଷମ ନୁହେଁ। ବର୍ତ୍ତମାନ ସ୍ଥିତିରେ ବିଶ୍ୱରେ ଦୁଇଟି ଯୁଦ୍ଧର ସମ୍ଭାବନା ବୃଦ୍ଧି ହୋଇଛି। ଗୋଟିଏ ପଟେ ରୁଷିଆ ୟୁକ୍ରେନ୍ ଉପରେ ଯୁଦ୍ଧ ଜାରି ରଖିଥିବା ବେଳେ ଅନ୍ୟପଟେ ପ୍ରଶାନ୍ତ ମହାସାଗରରେ ଚାଇନା ଅଧିକ ଆକ୍ରମଣାତ୍ମକ ହୋଇଉଠିଛି। ଏହି ପରିସ୍ଥିତିରେ ଉଭୟ ପାର୍ଶ୍ୱରୁ ଆମେରିକା ସେନାଙ୍କୁ ଅଡୁଆରେ ପକାଇପାରେ। ରିପୋର୍ଟ, ରାଇଜିଂ ଓଡ଼ିଶା।